ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତିତ୍ୱରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର କଂଗ୍ରେସ କର୍ମୀ ବାଇକ୍ ଯୋଗେ ରାଲି କରି ନବ କୁମାର ଦାସ, ଏସିସି ସେକ୍ରେଟାରୀ ଶେଖ ମସ୍ତାନ ଅଲ୍ଲୀ, ସୌମେନ୍ଦ୍ର ମିଶ୍ରକୁ ପାଛୋଟି ନେଇଯିବା ସହ ଏହି ସଭାରେ ମଞ୍ଚାସୀନ ଅତିଥି ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶରତ ପଟ୍ଟନାୟକ, ସୁରେନ୍ଦ୍ର ସିଂ ଭୋଇ, ବୁବୁ ସିଂ ମଞ୍ଚାସୀନ ଥିଲେ ଓ କଂଗ୍ରେସର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସଭାରେ ଯୋଗ ଦେଇଥିଲେ।
राहुल गांधी जी का यही भी था, हर एक जगह कांग्रेस का जो ऑर्गेनाइजेशन मजबूत किया जाना चाहिए। आप सबसे मेरा अनुरोध है, आंध्रा में, तमिलनाडु में, कर्नाटका में और तेलंगाना में भी कहीं भी काम करते हुए देखा गया तो बड़ा अफसोस होता है, उड़ीसा भाई दिखा दिया। यहाँ पे बोलता है एक साल में 1 लाख नौकरी देगा। 18 साल से जो हुकूमत में है बीजेडी गवर्नमेंट, 18 साल का नौकरी किधर गया है? उड़ीसा का नौजवानों को क्यों खिलवाड़ा हो रहा है? उड़ीसा आदिवासियों को क्यों दबाया जा रहा है? दलितों को क्यों दबाया जा रहा है? इसका लड़ाई कांग्रेस पार्टी लड़ेगी। नहीं, 100% जनता निश्चित है, केंद्र में मोदी को उखाड़ फेंकेगा या नवीन पटनायक को और मोदी का पत्ता साफ कर देगा।
ଓଡ଼ିଶାର ଉନ୍ନତିକରଣ ଉପରେ ଉଦ୍ବୋଧନ ଦେଇଥିଲେ ଓ ଚାଷୀ ଆତ୍ମହତ୍ୟା, ଦାଦନ, ବେକାର ଯୁବକ ଯୁବତୀଙ୍କୁ କେମିତି ରୋଜଗାର ଯୋଗାଇ ଦିଆଯିବ, ଏହି ପ୍ରସଙ୍ଗରେ ସେ ଆଲୋଚନା କରିବା ସହ 2019ରେ ପୁଣି ସରକାର ଗଢ଼ିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।
ଆଜି ବଲାଙ୍ଗୀରରେ କଂଗ୍ରେସ ସମାବେଶ, କାଣା ବାର୍ତ୍ତା ଦେବା ଲାଗି?
ଆଜି ବଲାଙ୍ଗୀର କଂଗ୍ରେସ ଐତିହାସିକ ସଭା ହେଇଛେ, ଆପଣ ଦେଖିଥିବେ। ଏ ସଭାରେ ଆମର ଅନରେବୁଲ ଲିଡର ପ୍ରଫେସର ନରସିଂହ ମିଶ୍ର, ଏ ଜିଲ୍ଲାର ନେତା ଶରତ ପଟ୍ଟନାୟକ, କୁକୁ ସିଂ, ଏକ୍ସ ମିନିଷ୍ଟର ସିଂ ଭୋଇ, ରାଧା ଦାଦା ସମସ୍ତେ ଆମେ ଏକଜୁଟ ହେଇଛୁ। ଇନୁ ଆଜି ମେସେଜ ଯାଇଛେ ଯେ କଂଗ୍ରେସ ଏକ ଏବଂ କଂଗ୍ରେସ ଭିତରେ କିଛି ମତଭେଦ ନାଇଁନ। ବଲାଙ୍ଗୀରରୁ କଂଗ୍ରେସର ଜୟଗାନ ଆରମ୍ଭ ହେବା ଏବଂ ଭୁବନେଶ୍ୱରରେ ଏହାର ଲହରୀ ଆସିବା। ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ନେତୃତ୍ୱରେ ଓଡ଼ିଶାରେ ସରକାର କରିବା ଏବଂ ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତବର୍ଷରେ ସରକାର ହେବା ଏବଂ କଂଗ୍ରେସକୁ ଆମେ ତୃଣମୂଳ ସ୍ତରରୁ ସୁଦୃଢ଼ କରମୁ ଏବଂ କଂଗ୍ରେସ କାମ କରବାରେ ହିରୋ, ପ୍ରଚାର କରବାରେ ଜିରୋ। ତେଣୁ ସବୁ ଲୋକ ଆମେ ପହଞ୍ଚିବୁ ଏବଂ ବଲାଙ୍ଗୀର ଗସ୍ତ ପରେ ମୋର ଆଶା କଂଗ୍ରେସ ନିଶ୍ଚୟ ସରକାର 2019ରେ କରବା।
ତିନିଟା ବିନ୍ଦୁ ଉପରେ ଆପଣ ଗୁରୁତ୍ୱ ଦେବେ।
ଭଲ ଭାବରେ କାମ କରବେ ଆଉ ଏକ ହି କରବେ। ଆଗାମୀ ଦିନ ମାନକେ କଂଗ୍ରେସ ଏକ ହି କରି ଲଢ଼ବା। ଯେହେତୁ କି ନୂଆ ପ୍ରେସିଡେଣ୍ଟ ହେଇଛନ୍ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସେଥିଲାଗି ସେମାନେ ସବୁ ଜାଗା ଗୋଟେ ମେସେଜ ଦେବାକେ ଚାହୁଁଛନ୍, ଓଡ଼ିଶା ରାଜ୍ୟରେ 30ଟା ଜିଲ୍ଲାରେ ସବୁ କଂଗ୍ରେସ ଏକ ଅଛି। ସେଥିଲାଗି ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଜିଲ୍ଲା ସ୍ତରରେ ଗୋଟେ ମିଟିଂ କରାଯାଉଛି।
କଂଗ୍ରେସର ଆମର ଏଆଇସିସି ସେକ୍ରେଟାରୀ ଆଉ ଆମର ୱାର୍କିଂ ପ୍ରେସିଡେଣ୍ଟ ପିସିସିର ନବ ଦାସ ଆସିଥିଲେ ଆଜି ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀର ଜିଲ୍ଲାରେ ଆଜି କର୍ମୀମାନଙ୍କର ଗୋଟେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଥିଲା ଏବଂ ସମସ୍ତ ଜିଲ୍ଲାର ସବୁ ବ୍ଲକରୁ, ସବୁ ସହରରୁ ଆମର ଲୋକମାନେ ଆସିକି ତାଙ୍କୁ ଆଜି ସମ୍ବର୍ଦ୍ଧନା ଆଜି କରବାର ଯେନ୍ କାର୍ଯ୍ୟକ୍ରମ ଥିଲା, ସମସ୍ତେ ଆସିଥିଲେ। ଏବଂ ଆଜି ବହୁତ ଦିନ ପରେ ଆମେ ସମସ୍ତେ ଏକଜୁଟ ଭାବରେ ବଲାଙ୍ଗୀର ଜିଲ୍ଲାର ଯେନ୍ କଂଗ୍ରେସର ମାନ ସମ୍ମାନ ଗୌରବ ଯେନ୍ଟା ଥିଲା, ଫେର୍ ସେମାନେ ଏକ ହେଇକରି ଆଜି ବଲାଙ୍ଗୀର ଜନସାଧାରଣଙ୍କର ଆଶୀର୍ବାଦରେ 2019 ନିର୍ବାଚନରେ ଯଦି ଆସିବେ, ଫେର୍ ବଲାଙ୍ଗୀର ଜିଲ୍ଲା ଜନସାଧାରଣଙ୍କର ସେବା କରବାର୍ ଲାଗି ଆମକୁ ଗୋଟେ ସୁଯୋଗ ଦେବେ ବୋଲି ତାଙ୍କର ଆଶୀର୍ବାଦ ଆଜି ଆମେ ସମସ୍ତେ ଭିକ୍ଷା କରି ଏକ ଭାବରେ ସମସ୍ତେ କାମ କରବାର୍ ଲାଗି ଆଜି ନିଷ୍ପତ୍ତି।